ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଓଡିଆଇ ମ୍ୟାଚ୍ର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ ବଦଳିଯାଇଛି। ଏବେ ଏହି ତାରିଖରେ ଏତେବେଳୁ ଆରମ୍ଭ ହେବ ତୃତୀୟ ଓଡିଆଇ ମ୍ୟାଚ୍। ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଆସିଛି ସବୁଠାରୁ ବଡ଼ ଖୁସି ଖବର। ଏବେ ଏଠାରେ ଦେଖିପାରିବେ ଲାଇଭ୍। ତେବେ କେମିତି ରହିବ ଇନ୍ଦୋରର ପିଚ୍? ବନିବ ଭୟଙ୍କର ସ୍କୋର, କାରଣ ଏବେ ଜମିବ କ୍ରିକେଟର ଅସଲି ରଙ୍ଗ। ହାରିବା ପରେ ତୃତୀୟ ଓଡିଆଇ ପାଇଁ ଭାରତର ଖତରନାକ ନୂଆ ପ୍ଲେଇଂ 11 ଜାରି ହୋଇଛି। ସବୁକିଛି ହୋଇଗଲା ନିଶ୍ଚିତ। ସାବଧାନ ଇଣ୍ଡିଆ, ସିରିଜ ଏବେ 1-1ରେ ବରାବରି ଅଛି। ଏବେ ସମସ୍ତଙ୍କ ନଜର ରହିଛି ଇନ୍ଦୋରର ସେଇ ମଇଦାନରେ, ଯେଉଁଠାରେ ହେବ ଶେଷ ଓ ସବୁଠାରୁ ବଡ଼ ନିଷ୍ପତ୍ତି। କିନ୍ତୁ ବନ୍ଧୁଗଣ, ତୃତୀୟ ଓଡିଆଇ ଠିକ୍ ପୂର୍ବରୁ ଏକ ଏମିତି ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଫ୍ରେଣ୍ଡସ୍, ବଦଳିଗଲା ଭାରତ ଓ ନ୍ୟୁଜିଲାଣ୍ଡର ତୃତୀୟ ଓଡିଆଇର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ। ପ୍ରଥମ ମ୍ୟାଚ୍ଟି ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ରେ ହାରିବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଏବେ ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ସମୟରୁ ଆରମ୍ଭ କରି ପ୍ଲେଇଂ 11 ପର୍ଯ୍ୟନ୍ତ ସବୁକିଛି ବଦଳି ଯାଇଛି। ତେବେ କେଉଁ ତାରିଖରେ ଏବଂ କେତେବେଳୁ ଆରମ୍ଭ ହେବ ଏହି ମହାମୁକାବିଲା ଏବଂ କ'ଣ ରହିବ ଭାରତର ଖତରନାକ ପ୍ଲେଇଂ 11 ଏବଂ ଆପଣ କିପରି ଏହାକୁ ଫ୍ରିରେ ଦେଖିପାରିବେ ଏବଂ ଇନ୍ଦୋରର ଏହି ଛୋଟ ବାଉଣ୍ଡ୍ରି ଥିବା ପିଚ୍ରେ କ'ଣ ହେବ ଚମତ୍କାର ଓ କେଉଁ ସେହି ଖତରନାକ ଖେଳାଳି ଯାହାର ଏଣ୍ଟ୍ରିରେ ନ୍ୟୁଜିଲାଣ୍ଡ ଟିମ୍ ଥରହର କମ୍ପିବ, ଆଗାମୀ 2 ମିନିଟରେ ଆପଣଙ୍କୁ ମିଳିବ ସବୁ ସୂଚନା, ଯାହା ଏକ ସଚ୍ଚା ଫ୍ୟାନ୍ସ ପାଇଁ ରହିବା ଦରକାର। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ମତରେ ଭାରତର ଏବେ ସବୁଠାରୁ ଓଡିଆଇରେ ଖତରନାକ ଖେଳାଳି କିଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସବୁଠାରୁ ପ୍ରଥମେ କଥା ହେବା ଯୁଦ୍ଧକ୍ଷେତ୍ରର ମଇଦାନର, ଇନ୍ଦୋରର ହୋଲକର ଷ୍ଟାଡିୟମ। ବନ୍ଧୁଗଣ, ଏଠାରେ ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ ଓ ବୋଲରମାନଙ୍କ ପାଇଁ ଶ୍ମଶାନ ବୋଲି କୁହାଯାଏ। ଏଠାରେ ବାଉଣ୍ଡ୍ରି ଏତେ ଛୋଟ ଯେ ବ୍ୟାଟ୍ର ଗୋଟିଏ ଛୋଟ କୋଣ ବାଜିଗଲେ ମଧ୍ୟ ବଲ୍ ଯାଇ ସିଧା ବାଉଣ୍ଡ୍ରି ଆରପାରିରେ ପଡ଼େ। ପିଚ୍ ରିପୋର୍ଟ ଅନୁଯାୟୀ ଏଠାରେ ରନ୍ର ବର୍ଷା ହେବ। 400 ରନ୍ ଏଠାରେ ମଧ୍ୟ ସୁରକ୍ଷିତ ନୁହେଁ। ଇନ୍ଦୋରର ଏହି ପିଚ୍ରେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ଓ କିଙ୍ଗ କୋହଲିଙ୍କ ବ୍ୟାଟ୍ ଆଗ୍ନେୟଗିରି ପରି ବର୍ଷିବ। ପ୍ରସ୍ତୁତ ରୁହନ୍ତୁ, କାରଣ ଏଠାରେ ଚୌକା ଓ ଛକାର ଏମିତି ବର୍ଷା ହେବ ଯେ ସ୍କୋର କାର୍ଡ ମଧ୍ୟ ଥରି ଉଠିବ। ଏବେ ଆସନ୍ତୁ ସେହି ବଡ଼ ପରିବର୍ତ୍ତନ ଉପରେ, ଯାହାର ଅପେକ୍ଷା ସମସ୍ତେ କରୁଛନ୍ତି। ତୃତୀୟ ଓ ନିର୍ଣ୍ଣାୟକ ଓଡିଆଇ ଏବେ ରବିବାର 18 ଜାନୁଆରୀରେ ଖେଳାଯିବ। ହଁ, ସଣ୍ଡେ ଦିନ। ହଁ, ମହାମୁକାବିଲା। ସମୟ କଥା କହିଲେ ଟସ୍ ଦିନ ପୂର୍ବାହ୍ନ 1 ବେଳେ ହେବ ଓ ମ୍ୟାଚ୍ର ପ୍ରଥମ ବଲ୍ ଠିକ୍ ଦିନ ଅପରାହ୍ନ 1:30 ବେଳେ ଫୋପଡ଼ାଯିବ। ଭାରତୀୟ ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଏହି ନିର୍ଣ୍ଣାୟକ ମ୍ୟାଚ୍ର ସିଧା ପ୍ରସାରଣ ଜିଓ ହଟଷ୍ଟାରରେ ଏକଦମ ଫ୍ରିରେ ଦେଖିପାରିବେ ଏବଂ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ମଧ୍ୟ ଏହାର ମଜା ନେଇପାରିବେ ଏବଂ ଏହା ରବିବାର କାରଣରୁ ଡିଡି ସ୍ପୋର୍ଟସରେ ମଧ୍ୟ ଲାଇଭ୍ ଫ୍ରିରେ ଆସିବ। ତେବେ ଦ୍ୱିତୀୟ ଓଡିଆଇ ହାରିବା ପରେ କୋଚ୍ ଗୌତମ ଗମ୍ଭୀରକୁ ରାଗରେ ଭରିଦେଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ନିର୍ଣ୍ଣାୟକ ମ୍ୟାଚ୍ରେ କେବଳ ମ୍ୟାଚ୍ ୱିନରମାନେ ହିଁ ଖେଳିବେ। ସବୁଠାରୁ ବଡ଼ ଖବର ହେଉଛି ଯେ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ 19 ବର୍ଷର କଙ୍କାର ଅଲରାଉଣ୍ଡର ଆୟୁଷ ବଡୋନିଙ୍କୁ ଡେବ୍ୟୁ ପ୍ରାୟ ନିଶ୍ଚିତ। ସେହିପରି ପ୍ରସିଦ୍ଧ କ୍ରିଷ୍ଣାଙ୍କ ଜାଗାରେ ସୁଇଙ୍ଗର ରାଜା ଅର୍ଶଦୀପ ସିଂଙ୍କୁ ପୁନରାଗମନ ହେଉଛି ଓ ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି ଓପନିଂ ନେଇ, କାରଣ ରୋହିତ ଶର୍ମାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରିବ। ରିପୋର୍ଟ ଅନୁଯାୟୀ ଗମ୍ଭୀର ଶେଷ ମୁହୂର୍ତ୍ତରେ ଏହି ବଡ଼ ପରିବର୍ତ୍ତନ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ରୋହିତ ଶର୍ମାଙ୍କୁ ବଦଳାଇ ଯଶସ୍ୱୀ ଜୟସ୍ୱାଲଙ୍କୁ ଚାନ୍ସ ଦେବା ଗୋଟିଏ ମତରେ ଠିକ୍ ହେବ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଏହା ହେଉଛି ତୃତୀୟ ଓଡିଆଇର ସମ୍ଭାବ୍ୟ ପ୍ଲେଇଂ 11। ଶୁଭମନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ ସସ୍ପେନ୍ସରେ ଅଛନ୍ତି, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ ୱିକେଟ କିପର, ଆୟୁଷ ବଡୋନି ଡେବ୍ୟୁ କରିବେ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ମହମ୍ମଦ ସିରାଜ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ। ତେବେ ବନ୍ଧୁଗଣ, କ'ଣ ଇନ୍ଦୋରର ଏହି ଛୋଟ ମଇଦାନରେ ଟିମ୍ ଇଣ୍ଡିଆ ସିରିଜ ନିଜ ନାମରେ କରିପାରିବ ନା ଆୟୁଷ ବଡୋନିଙ୍କ ଡେବ୍ୟୁ ନ୍ୟୁଜିଲାଣ୍ଡର କମର ଭାଙ୍ଗିଦେବ? ଆପଣଙ୍କ ମତ ନିମ୍ନରେ କମେଣ୍ଟ ବାକ୍ସରେ ଜରୁର ଲେଖନ୍ତୁ ଓ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ସିରିଜ ଜିତିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର ଆସିବୁ ଇନ୍ଦୋରର ଲାଇଭ୍ ଅପଡେଟ୍ ସହିତ।